ନ୍ୟୁଜିଲାଣ୍ଡ ଠାରୁ ତୃତୀୟ ଟେଷ୍ଟରେ ପରାଜିତ ହୋଇଛି ଭାରତ। କ୍ରମାଗତ ଭାବରେ ଲଜ୍ଜାଜନକ ଭାବେ ଟିମ୍ ଇଣ୍ଡିଆ ହାରିଯାଇଛି। ମୁମ୍ବାଇରେ ଚାଲିଥିବା ତୃତୀୟ ଟେଷ୍ଟରେ ଭାରତ 25 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ତୃତୀୟ ଟେଷ୍ଟରେ ଭାରତ ମ୍ୟାଚ୍ ଜିତି ସମ୍ମାନ ରଖିବ ବୋଲି ଆଶା କରାଯାଉଥିଲା, ହେଲେ ସେମିତି କିଛି ହୋଇନାହିଁ। ଅତି ସହଜରେ ନିଜ ମାଟିରେ ଭାରତ ହାରିଯାଇଛି। ଭାରତ ହାରିବା ପରେ ଫ୍ୟାନ୍ସମାନେ ବିଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମା ଲଗାତାର ଭାବେ ଖରାପ ଖେଳ ପ୍ରଦର୍ଶନ କରିଛନ୍ତି। ଏମାନେ ତୃତୀୟ ଟେଷ୍ଟରେ ସେଭଳି ଆଖି ଦୃଶ୍ୟା ପ୍ରଦର୍ଶନ କରିନାହାନ୍ତି। ରୋହିତ ଶର୍ମା ଦୁଇଟି ଇନିଂସରେ 18 ଓ 11 କରିଥିବା ବେଳେ ବିରାଟ କୋହଲି ପ୍ରଥମ ଇନିଂସରେ 4 ଓ 1 ରନ୍ କରି ଆଉଟ୍ ହୋଇଛନ୍ତି। ସେହିପରି କାହିଁକି ଭାରତର ପାଞ୍ଚଟି ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛି ବୋଲି ପ୍ରଶ୍ନ ଉଠୁଛି। ତିନି ଜଣ ଅଭିଜ୍ଞ ସ୍ପିନରଙ୍କ ସହ ଜଣେ ସ୍ପେସ୍ ବୋଲରଙ୍କୁ ଖେଳିବାର ଥିଲା, ହେଲେ ଭାରତ ଦୁଇ ଜଣ ଫାଷ୍ଟ ବୋଲରଙ୍କୁ ଖେଳାଇଛି। ଛଅ ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ସରଫରାଜ ଖାନ ଦୁଇଟି ଇନିଂସରେ 0 ଏବଂ 1 ରନ୍ କରି ଆଉଟ୍ ହୋଇଛନ୍ତି। ସ୍ପିନ୍କୁ ଭଲ ଖେଳୁଥିବା ଭାରତ ନିଜେ ଧରାଶାୟୀ ହୋଇଯାଇଛି। ନ୍ୟୁଜିଲାଣ୍ଡ ସ୍ପିନରଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ ହାତ ଟେକି ଦେଇଛନ୍ତି। କେବଳ ରିଷଭ ପନ୍ତ ଓ ଗିଲ୍କୁ ଛାଡ଼ିଦେଲେ ଅନ୍ୟ ଖେଳାଳି ଭଲ ଖେଳିନାହାନ୍ତି। ସାତ ଜଣ ବ୍ୟାଟ୍ସମ୍ୟାନ, ତିନି ଜଣ ସ୍ପିନର ଓ ଜଣେ ସ୍ପେସ୍ ବୋଲରଙ୍କୁ ଖେଳାଇଥିଲେ ଭଲ ହୋଇଥାନ୍ତା ବୋଲି କୁହାଯାଇଛି। ଅନ୍ୟ କେତେକଙ୍କ ମତରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଅବସର ନେବା ସମୟ ଆସିଯାଇଛି। ସେମାନଙ୍କୁ କ୍ରିକେଟରୁ ସବୁଦିନ ପାଇଁ ବିଶ୍ରାମ ଦିଆଯାଉ ବୋଲି ଫ୍ୟାନ୍ସମାନେ କହିଛନ୍ତି। ନିଜ ମାଟିରେ ଏମିତି ପରାଜୟ ହେବା ଲଜ୍ଜାଜନକ ବିଷୟ। ତେଣୁ ବିରାଟ ଏବଂ ରୋହିତ ଅବସର ନିଅନ୍ତୁ ବୋଲି ମତ ପ୍ରକାଶ ପାଇଛି। କେବଳ ଏତିକି ନୁହେଁ, ଅଷ୍ଟ୍ରେଲିଆ ସିରିଜରେ ସାତ ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ବାଦ୍ ଦିଆଯାଇ ନୂଆ ଚାରି ଜଣ ଖେଳାଳିଙ୍କୁ ସୁଯୋଗ ମିଳିଲେ ଭାରତ ବିଜୟୀ ହୋଇପାରିବ। ଯଦି ସେମିତି କିଛି କରା ନଯାଏ, ତେବେ ଭାରତ ନ୍ୟୁଜିଲାଣ୍ଡ ପରି ଅଷ୍ଟ୍ରେଲିଆ ଠାରୁ ମଧ୍ୟ ସହଜରେ ହାରିଯିବ ବୋଲି କ୍ରିକେଟ ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।